ପ୍ରବାସୀଙ୍କ ବିରୁଦ୍ଧରେ ଉଗ୍ର ହେଲା ଆମେରିକା। ଆଉ 5,30,000 କ୍ୟୁବା, ହାଇତି, ନାକାରାଗୁଆ ଏବଂ ଭେନେଜୁଏଲା ନାଗରିକଙ୍କୁ ଫେରାଇ ଦେବା ଲାଗି ଆମେରିକା ନେଇଛି ନିଷ୍ପତ୍ତି। ଖୁବ୍ ଶୀଘ୍ର ସେମାନଙ୍କର ଆଇନଗତ ସୁରକ୍ଷା ହଟାଇ ଦିଆଯିବ ବୋଲି ସୂଚନା ମିଳିଛି। ଯେଉଁ ପ୍ରବାସୀମାନେ ଅକ୍ଟୋବର 2022ରୁ ଆମେରିକାରେ ରହୁଥିଲେ ଏବଂ 2 ବର୍ଷ ଲାଗି ପରମିଟ୍ ପାଇଥିଲେ, ସେମାନଙ୍କଠାରୁ ଆଇନଗତ ସୁରକ୍ଷା ହଟାଇ ଦିଆଯିବ ବୋଲି କୁହାଯାଇଛି। ଆସନ୍ତା ଏପ୍ରିଲ 30 କିମ୍ବା ନୋଟିସ୍ ଜାରି ହେବାର 30 ଦିନ ମଧ୍ୟରେ ସେମାନେ ଆମେରିକାରେ ଆଉ ରହିବାର ଯୋଗ୍ୟତା ହାସଲ କରିବେ ନାହିଁ ବୋଲି ଜଣାପଡ଼ିଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମୟରେ ପ୍ରଦାନ କରାଯାଇଥିବା ପାରୋଲ ନୀତିକୁ ଟ୍ରମ୍ପ ପ୍ରଶାସନ ରଦ୍ଦ କରିବା ପରେ ଲକ୍ଷ ଲକ୍ଷ ପ୍ରବାସୀ ଆମେରିକା ଛାଡ଼ିବାକୁ ଏବେ ବାଧ୍ୟ ହୋଇଛନ୍ତି। ସେପଟେ ଆମେରିକାରେ ରହୁଥିବା ଭାରତୀୟ ଛାତ୍ରମାନେ ଆମେରିକୀୟ ନିୟମ ଅନୁସାରେ ରହିବା ଲାଗି ପରାମର୍ଶ ଦେଇଛି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ପୂର୍ବରୁ ହମାସ ଲିଙ୍କ ଅଭିଯୋଗରେ ରଞ୍ଜନ ଶ୍ରୀନିବାସନ ନାମକ ଜଣେ ଛାତ୍ରୀଙ୍କୁ ପଠାଇ ଦିଆଯାଇଥିବା ବେଳେ ବାଦର ଖାଁ ସୁରୀ ନାମକ ଅନ୍ୟ ଜଣେ ଛାତ୍ରଙ୍କ ଉପରେ ସମଧରଣର ବିପଦ ରହିଛି। ଯଦିଓ ଭାରତ ଫେରିବା ଉପରେ କୋର୍ଟ ସ୍ଥଗିତାଦେଶ ଦେଇଛନ୍ତି, ତଥାପି ତାଙ୍କ ଉପରୁ ବିପଦ ଟଳି ନାହିଁ। ଆମେରିକାରେ ବହୁ ସଂଖ୍ୟକ ଭାରତୀୟ ଛାତ୍ର ପଢ଼ୁଥିବା ବେଳେ ଆଇନ କାନୁନ ପ୍ରତି ସଜାଗ ରହିବା ଲାଗି ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।